ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଏପରି ଏକ ବିଷୟରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ OSU ତୃତୀୟ semester, Odia PG, NET, JRF, SSB, OPSC, lectureship, SLET, MPhil, PhD ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ MA OD 11 block 4ର ଯେଉଁ ରହିଛି ଅର୍ଥବିଜ୍ଞାନର ସ୍ୱରୂପ, ପରିଭାଷା ଓ ଅର୍ଥନିର୍ଣ୍ଣୟ, ଅର୍ଥ ପରିବର୍ତ୍ତନର କାରଣ, ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ, ଅର୍ଥ ବିସ୍ତାର, ଅର୍ଥ ସଙ୍କୋଚନ, ଅର୍ଥ ସମ୍ପ୍ରସାରଣ, ଅର୍ଥଲୋପ, ଅର୍ଥାଦେଶ, ଅର୍ଥୋତ୍କର୍ଷ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ବିଷୟବସ୍ତୁକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଅର୍ଥବିଜ୍ଞାନ କେଉଁ ବିଜ୍ଞାନର ଏକ ଶାଖା? ଏହାର ଠିକ୍ ଉତ୍ତରଟି ହେବ ଭାଷା ବିଜ୍ଞାନ। ମହାକବି କାଳିଦାସ ତାଙ୍କର କେଉଁ କାବ୍ୟର ମଙ୍ଗଳାଚରଣରେ ପାର୍ବତୀ ଓ ପରମେଶ୍ୱରଙ୍କୁ ବାଣୀ ଓ ଅର୍ଥ ସହିତ ତୁଳନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ରଘୁବଂଶ। ପାଶ୍ଚାତ୍ୟ ବିଦ୍ୱାନ ଭିତରେ ଅର୍ଥତତ୍ତ୍ୱ ଉପରେ ପ୍ରାରମ୍ଭିକ ବ୍ୟବସ୍ଥିତ ବିଚାରକ ଭାବେ ଆମେ କାହାକୁ ଗ୍ରହଣ କରିଥାଉ? ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର ସିଲର ଓ ମାଇକେଲ ବ୍ରିଲକୁ। ମାଇକେଲ ବ୍ରିଲ ଇଂରାଜୀରେ ଅର୍ଥବିଜ୍ଞାନ ପାଇଁ ସର୍ବପ୍ରଥମେ କେଉଁ ଶବ୍ଦର ପ୍ରୟୋଗ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସେମାଣ୍ଟିକ୍ସ। ବ୍ରିଲ ତାଙ୍କ ବିଚାରକୁ କେତେ ମସିହାରେ ଓ କେଉଁ ଅଧିବେଶନରେ ପ୍ରସ୍ତୁତ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1883 ମସିହାରେ ଓ ସୋସାଇଟି ଫର୍ ଗ୍ରୀକ୍ ଷ୍ଟଡିଜ୍ ବାର୍ଷିକ ଅଧିବେଶନରେ। ଭାଷାରେ ବହୁ ଶବ୍ଦ ରହିଥାନ୍ତି, ଯେଉଁଗୁଡ଼ିକ ମୌଖିକ ବା ଲିଖିତ ରୂପରେ ଏକ ବା ସମାନ ଲାଗୁଥିଲେ ବି ସେଗୁଡ଼ିକର ଅର୍ଥ ଭିନ୍ନ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ଏହାର ଠିକ୍ ଉତ୍ତରଟି ହେବ ସମନାମୀ ବା ହୋନୋମି। ଶବ୍ଦ ରୂପ ରଚନା ଯେଉଁ ଶାବ୍ଦିକ ଏକକ ଦ୍ୱାରା ହୋଇଥାଏ, ତାହା ସହିତ ସମ୍ବନ୍ଧିତ ଅର୍ଥକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସଂରଚନାର୍ଥ ବା ବାଚ୍ୟାର୍ଥ। ପ୍ରଯୋଜନର ଆଧାରରେ ଯେତେବେଳେ ଶବ୍ଦର ଅର୍ଥ ତାହାର ମୁଖ୍ୟାର୍ଥ ବା ସାଧାରଣ ଅର୍ଥର ଭିନ୍ନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦର ଲକ୍ଷଣାର୍ଥ। ଯେତେବେଳେ କୌଣସି ଶବ୍ଦରୁ ତାହାର ମୁଖ୍ୟାର୍ଥ ଓ ଲକ୍ଷଣାର୍ଥରୁ ଆଗକୁ ନୂଆ ଅର୍ଥ ପ୍ରତିଧ୍ୱତ ହୁଏ, ତାହାକୁ ଆମେ କ'ଣ କହିଥାଉ? ଏହାର ଠିକ୍ ଉତ୍ତରଟି ହେବ ବ୍ୟଙ୍ଗାର୍ଥ। ଅର୍ଥ ପ୍ରତୀତିର କେତୋଟି ଦିଗ ରହିଛି ଓ ତାହା କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇଟି ଦିଗ, ଯଥା ଆତ୍ମାନୁଭାବ ଓ ପରାନୁଭାବ। ଅର୍ଥବୋଧର ମାଧ୍ୟମ କେତେ ପ୍ରକାର, କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ 12 ପ୍ରକାର, ଯଥା ବ୍ୟବହାର, ବ୍ୟାକରଣ, ପ୍ରକରଣ, ଶବ୍ଦକୋଷ, ବ୍ୟାଖ୍ୟା, ଆପ୍ତବାକ୍ୟ, ଉପମାନ, ସାନ୍ନିଧ୍ୟ, ଅନୁବାଦ, ବଲାଘାତ, ସ୍ୱରଲହର ଏବଂ କାକୁ। କେତେ ଶତାବ୍ଦୀ ପୂର୍ବରୁ ଅର୍ଥବିଜ୍ଞାନକୁ ଏକ ଅଲଗା ଅଧ୍ୟୟନ କ୍ଷେତ୍ର ରୂପେ ଗ୍ରହଣ କରାଯାଇନଥିଲା? ଏହାର ଠିକ୍ ଉତ୍ତରଟି ହେବ ଊନବିଂଶ ଶତାବ୍ଦୀ। ଫ୍ରାନ୍ସ ଭାଷାବିଜ୍ଞାନୀ ମିସେଲ ବ୍ରିଲ ଅର୍ଥବିଜ୍ଞାନକୁ ଏକ ଅଧ୍ୟୟନ କ୍ଷେତ୍ରରେ ଉପସ୍ଥାପନ କରି ଏହାକୁ ଇଂରାଜୀରେ କେଉଁ ରୂପେ ଅଭିହିତ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସେମାଣ୍ଟିକ୍। ଅର୍ଥଗ୍ରହଣ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଏହାର ଠିକ୍ ଉତ୍ତରଟି ହେବ 8 ଭାଗରେ। ଅର୍ଥ ପରିବର୍ତ୍ତନର ସମସ୍ତ ପ୍ରକ୍ରିୟା ବହୁ ଭାବେ କ'ଣ ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେବ ମନୋବୈଜ୍ଞାନିକ। ଯେକୌଣସି ସଭ୍ୟ ସମାଜର ମୂଳ ଭାବ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଶିଷ୍ଟାଚାର ବା ବିନମ୍ରତା। କାବ୍ୟଶାସ୍ତ୍ରରେ ବ୍ୟଙ୍ଗକୁ କ'ଣ ଭାବେ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଲକ୍ଷଣା। କିଏ ନିରୁକ୍ତି ଗ୍ରନ୍ଥ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପଣ୍ଡିତ ୟାସ୍କ। କିଏ ପ୍ରଥମେ ବେଦରୁ ସଂଗୃହୀତ କଷ୍ଟବାଧ୍ୟମାନଙ୍କ ସରଳ ବ୍ୟାଖ୍ୟା କରି ଏହାର ନାମ ରଖିଲେ ନିଘଣ୍ଟ? ଏହାର ଠିକ୍ ଉତ୍ତରଟି ହେବ ୟାସ୍କ। ନିଘଣ୍ଟ ସମୁଦାୟ କେତୋଟି ଅଧ୍ୟାୟରେ ବିଭକ୍ତ? ଏହାର ଠିକ୍ ଉତ୍ତର ହେବ 5ଟି। ଛେନା କହିଲେ ଉପକୂଳ ଓଡ଼ିଶାରେ କାହାକୁ ବୁଝାଏ? ଏହାର ଠିକ୍ ଉତ୍ତରଟି ହେବ ଦୁଗ୍ଧଜାତ ପଦାର୍ଥକୁ। ପଶ୍ଚିମ ଓଡ଼ିଶାରେ ଛେନାକୁ କେଉଁ ଅର୍ଥରେ ବ୍ୟବହାର ଗ୍ରହଣ କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ଘଷି। ଇଂରାଜୀ ଭାଷାରେ କର୍ନ କହିଲେ କ'ଣ କାହାକୁ ବୁଝାଏ? ଏହାର ଠିକ୍ ଉତ୍ତର ହେବ ଶସ୍ୟ। ଆମେ କର୍ନ କହିଲେ କାହାକୁ ବୁଝୁ? ଏହାର ଠିକ୍ ଉତ୍ତରଟି ହେବ ମକାକୁ। କାହା ମତରେ କେତେ ଗୁଡ଼ିଏ ତତ୍ସମ ଶବ୍ଦକୁ ବ୍ୟାଖ୍ୟା କରି ଯେଉଁ ନୂତନ ଅର୍ଥ ସୃଷ୍ଟି କରାଯାଏ ବା ଅର୍ଥ ପରିବର୍ତ୍ତନ କରାଯାଏ, ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅର୍ଥ ପରିବର୍ତ୍ତନ। ପାଦପ କହିଲେ କାହାକୁ ବୁଝାଯାଏ? ଏହାର ଠିକ୍ ଉତ୍ତରଟି ହେବ ବୃକ୍ଷର ଚେରକୁ। ପାଦ କହିଲେ କାହାକୁ ବୁଝାଏ? ଏହାର ଠିକ୍ ଉତ୍ତରଟି ହେବ ଖଟୁଲିରେ ସଂଯୁକ୍ତ କାଷ୍ଠଖଣ୍ଡ। ବୌଦ୍ଧତନ୍ତ୍ରରେ ପା ଶବ୍ଦର ବ୍ୟୁତ୍ପତ୍ତିଗତ ଓ ପ୍ରଯୁକ୍ତ୍ୟାତ୍ମକ ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମହାଭାଗ। ସଂସ୍କୃତ ବ୍ୟୁତ ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବିବାହିତା। ଓଡ଼ିଶାର ଦକ୍ଷିଣାଞ୍ଚଳରେ ଭାଲିଆ କହିଲେ କାହାକୁ ବୁଝାଏ? ଏହାର ଠିକ୍ ଉତ୍ତରଟି ହେବ ବାଦାମ ଫଳ। ଢେଙ୍କାନାଳ ଅଞ୍ଚଳରେ ଭାଲିଆ କହିଲେ କାହାକୁ ବୁଝାଏ? ଏହାର ଠିକ୍ ଉତ୍ତରଟି ହେବ ଏକ ବିଷାକ୍ତ ଫଳ। ଭାଷାଶାସ୍ତ୍ର ପରିଚୟ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋଲକ ବିହାରୀ ଧଳ। ଅର୍ଥବିଜ୍ଞାନର ପ୍ରଥମ ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତରଟି ହେବ ୟାସ୍କ। ଅର୍ଥ ସମ୍ପ୍ରସାରଣ କାହାର ଏକ ବିପରୀତ ପ୍ରକ୍ରିୟା? ଏହାର ଠିକ୍ ଉତ୍ତରଟି ହେବ ଅର୍ଥ ସଂକୋଚନର। ଗୋଟିଏ ଶବ୍ଦ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲା ବେଳେ ପରବର୍ତ୍ତୀ କାଳରେ ଏହା ଯଦି ଅନେକ ଅର୍ଥ ପ୍ରକାଶ କରୁଥିବାର ପ୍ରମାଣ ମିଳେ, ତେବେ ସେହି ଶବ୍ଦ ଅର୍ଥରେ କ'ଣ ଘଟିଛି ବୋଲି କୁହାଯିବ? ଏହାର ଠିକ୍ ଉତ୍ତର ହେବ ବିସ୍ତାର ବା ସମ୍ପ୍ରସାରଣ। ଗୋଷ୍ଠ ଶବ୍ଦକୁ ଓଡ଼ିଆ କଥିତ ଭାଷାରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଗୋଠ। ତିଳ ବା ରାଶିର ନିର୍ଯାସକୁ କ'ଣ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତର ହେବ ତୈଳ ବା ତେଲ।